ନମସ୍କାର ଆଜ୍ଞା, ଓଡ଼ିଆ ଆଜ୍ଞାର ଫ୍ରେଶ ଏପିସୋଡରେ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଆପଣମାନେ ବିପୁଳ ମାତ୍ରାରେ ବୁଲା କୁକୁର ବୁଲୁଥିବାର ଦେଖି ସାରିଥିବେ। ଏହି ବୁଲା କୁକୁର ମାନେ ଲୋକଙ୍କୁ ଏବଂ ଛୋଟ ଛୋଟ ପିଲାଙ୍କୁ ବିନା କାରଣରେ କାମୁଡ଼ିବାର ଦୃଶ୍ୟ କିମ୍ବା ଖବର ମାଧ୍ୟମରେ ଆପଣ ନିଶ୍ଚୟ ଶୁଣିଥିବେ। ବର୍ତ୍ତମାନର ତଥ୍ୟ ଅନୁସାରେ ପୃଥିବୀ ବର୍ଷରେ 20 କୋଟିରୁ ଉର୍ଦ୍ଧ୍ୱ ଏବଂ ଏଥିମଧ୍ୟରୁ ସର୍ବାଧିକ ଯାହାକି ଭାରତ ବର୍ଷରେ 6 କୋଟିରୁ ଉର୍ଦ୍ଧ୍ୱ ବୁଲା କୁକୁର ବୁଲୁଥିବାର ତଥ୍ୟ ଉପଲବ୍ଧ ଅଛି। ଆଜ୍ଞା, ଭାରତ ବର୍ଷରେ ପ୍ରତି 5 ଜଣଙ୍କ ମଧ୍ୟରେ ପ୍ରତି 3 ଜଣ ବ୍ୟକ୍ତି କୁକୁରକୁ ନାପସନ୍ଦ କରନ୍ତି। ସେଥିମଧ୍ୟରୁ କିଛି ବ୍ୟକ୍ତି କୁକୁରକୁ ପ୍ରକୃତି ହିସାବରେ ଘୃଣା କରନ୍ତି ଏବଂ କିଛି ବ୍ୟକ୍ତି ଭୟ ପ୍ରକାଶ କରନ୍ତି, ଅର୍ଥାତ୍ କୁକୁରକୁ ଡରନ୍ତି। ନ୍ୟାସନାଲ ଏକାଡେମୀ ଅଫ ସାଇନ୍ସ 2021ର ତଥ୍ୟ ଅନୁଯାୟୀ 23,000 ବର୍ଷ ପୂର୍ବେ କୁକୁର ଭଳିଆ ଦୃଶ୍ୟମାନ ଜୀବ ସହ ମନୁଷ୍ୟର ବନ୍ଧୁତ୍ୱ ସ୍ଥାପନ ହେଇଥିଲା, ଯେବେକି ମଣିଷ ଶିକାରୀ ଥିଲେ। ଆପଣ ଭାବୁଥିବେ, କୁକୁର ସହ ମନୁଷ୍ୟର ବନ୍ଧୁତ୍ୱ କେମିତି ସ୍ଥାପନ ହେଲା? ହଁ ଆଜ୍ଞା, ଆମେ ଆମ ଭିଡିଓ ମାଧ୍ୟମରେ କେବଳ ପ୍ରଶ୍ନ କରିବୁନି, ପ୍ରଶ୍ନର ଉତ୍ତର ମଧ୍ୟ ରଖିବୁ ଆଜ୍ଞା। ଚାଲନ୍ତୁ। ଏହି ବନ୍ଧୁତ୍ୱ ସ୍ଥାପନ ମନୁଷ୍ୟର ୟୁଟିଲାଟେରିଆନ ଏଥିକ୍ସ, ଅର୍ଥାତ୍ ଉପଯୋଗିତାବାଦୀ ନୀତିରୁ ଆରମ୍ଭ ହୋଇଥିଲା। ସେହି ସମୟରେ ମନୁଷ୍ୟମାନେ କୁକୁରକୁ ଖାଇବାକୁ ଖାଦ୍ୟ ଦେବା ଆରମ୍ଭ କଲେ, କାହିଁକି ନା ମନୁଷ୍ୟକୁ ସେହି ସମୟରେ କୁକୁର ହୃଦୟରୁ ଭଲ ଲାଗୁଥିଲା। କିନ୍ତୁ ବୈଜ୍ଞାନିକଙ୍କ ହିସାବରେ ବିଲକୁଲ ଓଲଟା। ବୈଜ୍ଞାନିକଙ୍କ ହିସାବରେ ଏହି କୁକୁର ଭଳି ଦେଖାଯାଉଥିବା ହିଂସ୍ର ଜନ୍ତୁ ନିଜ ଖାଦ୍ୟ ସଂଗ୍ରହ କରିବା ପାଇଁ ମନୁଷ୍ୟଙ୍କ ଏରିଆକୁ ଆସିଲେ ଏବଂ ମନୁଷ୍ୟ ନ ଡରିକି ନିଜ ସ୍ଥାନରେ ରହିଲେ ଏବଂ ଏହିପରି ଭାବରେ ବନ୍ଧୁତ୍ୱ ସ୍ଥାପନ ହେବାକୁ ଲାଗିଲା। ସମୟର ପରବର୍ତ୍ତୀ କ୍ରମେ ସେଇ ହିଂସ୍ର କୁକୁରମାନେ ମନୁଷ୍ୟଙ୍କର ଶିକାର ସମୟରେ ସାହାଯ୍ୟ କରିବାକୁ ଲାଗିଲେ ଏବଂ ଏକ ଭଲ ବନ୍ଧୁତ୍ୱ ଗଢି ଉଠିଲା। କୁକୁରମାନଙ୍କର ବ୍ରିଡିଂ ପଛର କାହାଣୀ ମଧ୍ୟ ଏଉଠୁ ହିଁ ଆସିଛି। ବର୍ଷ ବର୍ଷ ପରେ ମନୁଷ୍ୟ ଦେଖିବାକୁ ପାଇଲେ ଯେ କିଛି କୁକୁର ନିର୍ଦ୍ଦିଷ୍ଟ କାମ ପାଇଁ ଉପଯୁକ୍ତ ଅଟନ୍ତି। କିଛି କୁକୁର ଅଛନ୍ତି ଯେଉଁମାନେ ଶିକାର ଭଲ କରିପାରୁଥିଲେ। ଜ୍ୟାକ୍ ରସଲ ଟେରିୟର୍ସ ଏବଂ ଡ୍ୟାକ୍ ହୁଣ୍ଡ ଭଳି କୁକୁର ଭଲ ଶିକାର କରିପାରୁଥିଲେ ଏବଂ କିଛି ଅଛନ୍ତି ଗାର୍ଡିଂ ଭଲ କରିପାରୁଥିଲେ, ଡୋବରମ୍ୟାନ ଭଳି। ମନୁଷ୍ୟ ଏହିପରି ଭାବରେ କୁକୁରମାନଙ୍କ ବ୍ରିଡକୁ ଚିହ୍ନଟ କଲେ। କିନ୍ତୁ ସବୁଠୁ ବଡ ପ୍ରଶ୍ନ ଏହା କି ଯେ ବୁଲା କୁକୁରମାନଙ୍କର ସୃଷ୍ଟି କେମିତି ହେଲା? ଏହି ଭିନ୍ନ ଭିନ୍ନ ବ୍ରିଡର କୁକୁର ବୁଲା କୁକୁରରେ ପରିଣତ କେମିତି ହେଲେ? ଆଗକୁ ବୁଝିବା ପୂର୍ବରୁ ପ୍ରଥମେ ଜାଣିନେବା ଏହି ବୁଲା କୁକୁରମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି। ମୁଖ୍ୟତଃ ତିନି ପ୍ରକାରର ବୁଲା ପଶୁ କିମ୍ବା ବୁଲା କୁକୁର ହେଇପାରିବେ। ଆପଣଙ୍କ ଆଖପାଖରେ, ଅର୍ଥାତ୍ ଆପଣଙ୍କ ଘର ପାଖାପାଖିରେ ରହୁଥିବା ବୁଲା କୁକୁର, ଯେଉଁମାନେ ମନୁଷ୍ୟଙ୍କ ଉପରେ ନିର୍ଭର କରନ୍ତି। ସୋସାଇଟି କିମ୍ବା କଲୋନୀରେ ରହୁଥିବା ଲୋକ ତାଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତି, ଯାହା ଫଳରେ ସେମାନେ ବଞ୍ଚି ପାରୁଛନ୍ତି। କିନ୍ତୁ ସେମାନେ ଯେଉଁଠି ବି ଯିବାକୁ ଚାହିଁବେ ଯାଇପାରନ୍ତି, ତାଙ୍କୁ କେହି ଅଟକାନ୍ତି ନାହିଁ। ଏହି ପ୍ରକାର କୁକୁର ଯେଉଁମାନେ ଯେଉଁଠି ବି ଚାହିଁବେ ଯାଇପାରିବେ, କିନ୍ତୁ ନିଜ ଖାଦ୍ୟ ନିଜେ ସଂଗ୍ରହ କରିବେ। ଆଖପାଖରେ ପଡିଥିବା ଆବର୍ଜନାରୁ କିମ୍ବା ପଡିଥିବା ଡଷ୍ଟବିନରୁ ନିଜ ଖାଦ୍ୟ ନିଜେ ସଂଗ୍ରହ କରନ୍ତି। ଏବଂ ଏହି ତୃତୀୟ ଭେରାଇଟିର ବୁଲା କୁକୁର, ଯେଉଁମାନେ ନିଜ ମାଲିକଙ୍କ ଦ୍ୱାରା ପୋଷା ଯାଇଥିବା କୁକୁର, ଯେଉଁମାନଙ୍କୁ ନିଜ ମାଲିକ ଜାଗା ଦେଖିକି ରେଷ୍ଟୁରାଣ୍ଟ ପାଖ ହଉ କିମ୍ବା କୌଣସି ମନ୍ଦିର ପାଖ କିମ୍ବା ରାସ୍ତା ପାଖରେ ଛାଡି ଯାଇଛନ୍ତି। କିନ୍ତୁ ଏହି କୁକୁରମାନେ ପ୍ରଥମ ଏବଂ ଦ୍ୱିତୀୟ ଭେରାଇଟିରୁ ଅଲଗା, କାହିଁକି ନା ଏମାନେ ଛୋଟ ବେଳଠୁ ନିଜ ମାଲିକଙ୍କ ପାଖରେ ଖାଇ ପିଇ ରହୁଥିଲେ। ଏହି କୁକୁରମାନେ ନିଜ ଖାଦ୍ୟ ନିଜେ ସଂଗ୍ରହ କରିପାରନ୍ତିନି କିମ୍ବା କୌଣସି ଆବର୍ଜନାରୁ ଖାଇପାରନ୍ତିନି। ଏହି ପ୍ରକାର କୁକୁରର ସର୍ବଦା ରୋଡ ଆକ୍ସିଡେଣ୍ଟରେ ମୃତ୍ୟୁବରଣ ହେଇଥାଏ। ଏହିପରି ଭାବରେ ଏହି ବୁଲା କୁକୁରଙ୍କର ପ୍ରକାର ଭେଦ କରାଯାଇଛି। ସାବଧାନ ରହିବେ, କାହିଁକି ନା ପ୍ରାୟତଃ ବୁଲା କୁକୁରଙ୍କୁ ଭ୍ୟାକ୍ସିନେଟେଡ କରାଯାଇନଥାଏ, ଯାହା ଫଳରେ କୁକୁରଙ୍କୁ ରାବିଜ ଭଳି ମାରାତ୍ମକ ରୋଗ ହୋଇଥାଏ। ଏହା ଫଳରେ ଏହି ବୁଲା କୁକୁରଙ୍କ କାମୁଡ଼ାରେ ରାବିଜ ଭଳି ମାରାତ୍ମକ ରୋଗ ହୋଇଥାଏ। ଯଦି ଏହି ବୁଲା କୁକୁର କୌଣସି ବ୍ୟକ୍ତିକୁ କାମୁଡ଼ିଲେ ବ୍ୟକ୍ତି ବଞ୍ଚିବାର ସମ୍ଭାବନା 0.1%, ଅର୍ଥାତ୍ 100 ଭାଗରୁ ଏକ ଭାଗ ବି ବଞ୍ଚିବାର ସମ୍ଭାବନା ନଥାଏ। ଆପଣ ଭାବୁଥିବେ, କୁକୁର ବୁଲା କୁକୁର ହଉ କିମ୍ବା ପୋଷା କୁକୁର ହଉ, ଆମେ ତାକୁ କିଛି ନ କଲେ ସିଏ ଆମକୁ କାମୁଡ଼ିବ ବା କାହିଁକି? ଯଦି ଆପଣ ଏମିତି ଭାବୁଛନ୍ତି, ହେଲେ ଆପଣ ବିଲକୁଲ ଭୁଲ ଭାବୁଛନ୍ତି ଆଜ୍ଞା। ରାବିସ୍ ହୋଇଥିବା କୁକୁର ବିନା କାରଣରେ ମନୁଷ୍ୟକୁ ଆଟାକ୍ କରନ୍ତି। ପୁରା ଦୁନିଆରେ ରାବିସ୍ କେସେସରେ ଭାରତ ଦ୍ୱିତୀୟ ନମ୍ବରରେ ଅଛି ଏବଂ କଙ୍ଗୋ ପ୍ରଥମ ସ୍ଥାନରେ ଅଛି ଆଜ୍ଞା।
WHO ଅର୍ଥାତ୍ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ତଥ୍ୟ ଅନୁଯାୟୀ ପ୍ରତିବର୍ଷ ଭାରତରେ 20,000ରୁ ଉର୍ଦ୍ଧ୍ୱ ଜୀବନ ଏହି ମାରାତ୍ମକ ରୋଗ ଦ୍ୱାରା ଯାଉଛି। ଆପଣ ଭାବୁଥିବେ, ଯଦି ଏହି ମାରାତ୍ମକ ରୋଗ ଦ୍ୱାରା ବର୍ଷକୁ ରାଜ୍ୟର ଏବଂ ଦେଶର ଏତେ ମାତ୍ରାରେ ଜୀବନ ଯାଉଛି, ହେଲେ ସରକାର କାହିଁକି କୌଣସି ପଦକ୍ଷେପ ନେଉନାହାନ୍ତି? ଏହି ମାରାତ୍ମକ ରୋଗ ପାଇଁ ସରକାର କିଛି ଛୋଟ ବଡ଼ ପଦକ୍ଷେପ ଅବଶ୍ୟ ନେଇଛନ୍ତି ଆଜ୍ଞା। ଖାଲି ସରକାର ପଦକ୍ଷେପ ନେଲେ କିଛି ହବନି ଆଜ୍ଞା, ଆପଣମାନଙ୍କୁ ସତର୍କ ହବାକୁ ପଡିବ। ସରକାରଙ୍କ ପଦକ୍ଷେପକୁ ହାତ ବଢେଇବାକୁ ପଡିବ। ଭିଡିଓ ମାଧ୍ୟମରେ ସମସ୍ତ ଆଜ୍ଞା ମାନଙ୍କୁ ଅନୁରୋଧ, ସରକାରଙ୍କର ଏହି ପଦକ୍ଷେପକୁ ଆମେ ସଫଳ କରିବାରେ ସାହାଯ୍ୟ କରିବା। ସରକାର ଏହି ବୁଲା କୁକୁରଙ୍କର ଏକ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି। କୌଣସି ବ୍ୟକ୍ତି ଯଦି ଆପଣଙ୍କ ପାଖାପାଖିରେ ବୁଲୁଥିବା ବୁଲା କୁକୁରଙ୍କୁ ଏହି ସରକାରର ସଂରକ୍ଷଣ ସ୍ଥଳରେ ରଖିବାକୁ ଚାହିଁବେ, ମାଗଣାରେ ରଖିପାରିବେ। ଯଦି ଚାହିଁବେ, ଆପଣ ଏହି ସଂରକ୍ଷଣ ସ୍ଥଳରୁ କୁକୁର ଆଣିକି ପୋଷି ମଧ୍ୟ ପାରିବେ। ଏହି ସଂରକ୍ଷଣ ସ୍ଥଳରେ ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣମାନେ କେହି କେବେ ବି ଭାବିବେନି ଯେ ବୁଲା କୁକୁରଙ୍କୁ ମାରି ଦେଇକି ତାଙ୍କ ସଂଖ୍ୟା କମେଇ ଦବୁ। ସେମିତି କେବେ ବି ଭାବିବେନି ଆଜ୍ଞା। ଯଦି ଆପଣଙ୍କ ସମ୍ମୁଖରେ କେହି ଏମିତି କାର୍ଯ୍ୟ କରୁଛନ୍ତି, ଆପଣ ଚାହିଁବେ ଯଦି ଇମିଡିଏଟ ସରକାରଙ୍କ ଦ୍ୱାରା ଦିଆଯାଇଥିବା ହେଲ୍ପଲାଇନ ନମ୍ବରରେ କଣ୍ଟାକ୍ଟ କରିପାରିବେ କିମ୍ବା ସେଇ ବ୍ୟକ୍ତିଙ୍କ ନାମରେ ପୋଲିସ ଷ୍ଟେସନରେ ଏଫଆଇଆର ରୁଜୁ ମଧ୍ୟ କରିପାରିବେ। ସେମାନେ କୁକୁର ହେଲେ କଣ ହେଲା ଆଜ୍ଞା, ଦୁନିଆର ବିଶ୍ୱସ୍ତ ପ୍ରାଣୀ ଅଟନ୍ତି। ଏମିତିରେ ହିଁ ତାଙ୍କୁ ବଡ ବିଶ୍ୱସ୍ତ ପ୍ରାଣୀ କୁହାଯାଏନି ଆଜ୍ଞା, ସତରେ ସେମାନେ ବଡ ବିଶ୍ୱସ୍ତ ଅଟନ୍ତି। ରହିଲି ଆଜ୍ଞା, ପୁଣି ଏକ ନୂଆ ଭିଡିଓରେ ଦେଖାହବା ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ।
ନା ତ କାଳିଆ, କେହି ନାହିଁ ତୋ।